ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଏ ପୂର୍ବାନୁମାନ ଅନୁସାରେ ସାରା ଭାରତବର୍ଷର ଯେଉଁ ହାରାହାରି ବୃଷ୍ଟିପାତ ଜୁନ୍ରୁ ସେପ୍ଟେମ୍ବରରେ ତାହା ନର୍ମାଲ ହେବାର ସମ୍ଭାବନା ରହିଛି। ଏବଂ ଯଦି ପରିମାଣାତ୍ମକ ଭାବରେ ଦେଖିବେ ତ ଟେମ୍ପରେଚର ଦ ରେନଫଲ୍ ପାଖାପାଖି ଲଙ୍ଗ ପିରିୟଡ଼ ଏଭରେଜର 96% ହେବାର ପୂର୍ବାନୁମାନ କରାଯାଇଛି। ସାଧାରଣତଃ 87 ସେଣ୍ଟିମିଟର ରେନଫଲ୍ ରେକର୍ଡ଼ କରାଯାଇଥାଏ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ, ଅର୍ଥାତ୍ 87 ସେଣ୍ଟିମିଟର 96% ବା 83.5 ସେଣ୍ଟିମିଟର ରେନଫଲ୍ ହେବାର ପୂର୍ବାନୁମାନ କରାଯାଇଛି with model error of plus minus 5%। ଆପଣ ଯଦି ଏହାର ଯେଉଁ ବର୍ଷାର ବିଭିନ୍ନ ପ୍ରକାରର ଡିଷ୍ଟ୍ରିବ୍ୟୁସନ୍ ଦେଖିବେ ଭାରତରେ, ତାର ପୂର୍ବାନୁମାନ ହେଉଛି ଏଇଆ ଯେ South India, East Central India ମାନେ ଓଡ଼ିଶା, ଛତିଶଗଡ଼ ଇତ୍ୟାଦି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର କିଛି ଅଞ୍ଚଳ ଏବଂ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ରେନଫଲ୍ ନର୍ମାଲ କିମ୍ବା ଏବୋଭ ନର୍ମାଲ ରହିବାର ସମ୍ଭାବନା ଅଛି। କିନ୍ତୁ ନର୍ଥ ୱେଷ୍ଟ ଇଣ୍ଡିଆ ଏବଂ ୱେଷ୍ଟ ସେଣ୍ଟ୍ରାଲ ଇଣ୍ଡିଆରେ ରେନଫଲ୍ କିଛି ଅଞ୍ଚଳରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।
ଏଲିନୋ ପ୍ରଭାବରେ କିଛି କମ୍ ବୃଷ୍ଟିପାତ ହେଇପାରେ କି?
ଦେଖନ୍ତୁ, ଏଲିନୋ ହେଉଛି ଗୋଟିଏ ପାରାମିଟର। ଏଲିନୋ କେବଳ ପାରାମିଟର ନୁହଁ ଯିଏକି ବୃଷ୍ଟିପାତକୁ ଡିସାଇଡ଼୍ କରିଥାଏ। ଏବେ ଦେଖାଯାଇଛି ଯେ ସବୁ ଏଲିନୋ ବର୍ଷରେ ବର୍ଷାର ପରିମାଣ କମି ନାହିଁ। 40% ଏଲିନୋ ଇୟର୍ସରେ ମଧ୍ୟ ନର୍ମାଲରୁ ଏବୋଭ ନର୍ମାଲ ରେନଫଲ୍ ରେକର୍ଡ଼ କରାଯାଇଛି। ତେଣୁ କେବଳ ଏଲିନୋକୁ ଆମେ ଜୋର ନ ଦେଇ ସମସ୍ତ ପ୍ରକାର ଲାର୍ଜ ସ୍କେଲ୍ ଫିଚର୍ସକୁ ଆମେ କନସିଡର କରିଥାଉ ଏବଂ ଡାଇନାମିକ୍ ମଡେଲ ଏବଂ ଷ୍ଟାଟିଷ୍ଟିକାଲ ମଡେଲକୁ ବେସ୍ କରିକି ଏହା ଯେଉଁ ପୂର୍ବାନୁମାନ ଦିଆଯାଇଛି ତାହା ସୂଚାଉଛି ଯେ ନର୍ମାଲ ରେନଫଲ୍ ହେଇପାରେ ୱିଥ୍ 96% ଅଫ୍ ନର୍ମାଲ।